ରୋଷ୍ଟର ଭାଇମାନଙ୍କୁ କହିବି, ଆପଣମାନଙ୍କ ପାଇଁ ଆଜିଟା କିଛିଟା ପରିବାର ନଷ୍ଟ ହେଇଯାଉଛି, ପ୍ରତ୍ୟେକଟି ପରିବାରରେ କଳହ ସୃଷ୍ଟି ହଉଛି।
ये क्या बात करता है यार।
କ'ଣ ହେଲା? ରୋଷ୍ଟରମାନଙ୍କ ପାଇଁ ପରିବାର ନଷ୍ଟ ହୋଇଯାଉଛି। ତମେ ଗୋଟିଏ ପରିବାର ଦେଖାଅ ଯେଉଁ ପରିବାର କି ରୋଷ୍ଟରମାନଙ୍କ ପାଇଁ ନଷ୍ଟ ହୋଇଛି, ତାହେଲେ ମୁଁ ମାନିଯିବି। ମୁଁ ଯଦି ଲାଗୁଛି କେଉଁ ରୋଷ୍ଟର ପାଇଁ କାହା ଘର ଭାଙ୍ଗୁଛି, ଖାସ କରି ତମ ଯେଉଁ ସବୁ ଆଲିଗେସନ୍ ଲଗୁଛ, ତମ ଫ୍ୟାମିଲିକୁ କିଏ ବଦନାମ କରିଛି, ପର୍ଟିକୁଲାର ତମେ ତା କଥା କୁହ। ଏଠି ପୁରା ରୋଷ୍ଟର କମ୍ୟୁନିଟିକି ବଦନାମ କରିବାକୁ ଅଧିକାର ତମକୁ କିଏ ଦେଲା?
ये बड़ी अच्छी बात कही आप।
ଭାଇ, କଥା କ'ଣ କି, ଇଏ ଯେଉଁ ସମାଜସେବୀ ନାଁରେ ଯେଉଁ ଲୋକଙ୍କ ସହିତ ଫ୍ରଡ୍ କରୁଛି, ଡେଲି ଡେଲି ଆଙ୍କ ନାଁରେ କମ୍ପ୍ଲେନ୍ ଆସିବାକୁ ଲାଗିଲାଣି ଏବେ। ଆଉ ଯେତେବେଳେ ରୋଷ୍ଟର ମାନେ ସେଗୁଡ଼ା ସବୁ ଏକ୍ସପୋଜ କରୁଛନ୍ତି, ଇଏ ଡେଲି ଡେଲି ମିଡ଼ିଆରେ ଆସି ବାଇଟ୍ ଦେଉଛି ରୋଷ୍ଟରମାନଙ୍କ ଏଗେନଷ୍ଟରେ ଯେ ରୋଷ୍ଟର ମାନେ ପରିବାର ଉପରେ ଭାଙ୍ଗି ଦେଉଛନ୍ତି। ଆଉ କିଏ କାହା ପରିବାର ଭାଙ୍ଗି ଦେଉଛି, ମୁଁ ତୁମକୁ ଆଜି ପ୍ରୁଫ୍ ଦେଖାଉଛି। ଇଏ ଯେଉଁ ସବୁ ଝିଅମାନଙ୍କ ସହିତ ପରିବାର ଯୋଡ଼ି ଦେବାକୁ କହିକି ରିସେଣ୍ଟ ଗୋଟେ ପୀଡ଼ିତାଙ୍କ ସହିତ ଆମର କଣ୍ଟାକ୍ଟ ହେଇଥିଲା। ଆଉ ସିଏ ଆଙ୍କ ଉପରେ କ'ଣ ଆଲିଗେସନ୍ ଲଗାଉଛନ୍ତି, ଟିକେ ଭଲସେ ଦେଖ, ତାପରେ ଜାଣିପାରିବ ଘର କିଏ ଭାଙ୍ଗୁଛି। ଏ ଯେଉଁ କାଉନସିଲିଂ କରିବାକୁ ଯାଉଛନ୍ତି ବୋଲି ସବୁବେଳେ କହୁଛନ୍ତି, ସେଠି ଯାଇକି ଘର ଯୋଡ଼ୁଛନ୍ତି କି ଭାଙ୍ଗୁଛନ୍ତି, ଇଏ ଅଡ଼ିଓ କ୍ଲିପ୍ଟା ଶୁଣିଲା ପରେ ତୁମମାନେ କ୍ଲିୟର ହେଇଯିବ।
ରାଉତ। ମୁଁ ମୋ ଘର ବାରଙ୍ଗ, କଟକରେ।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ଏବେ +3 କଣ୍ଟିନ୍ୟୁ ଅଛି, ପ୍ଲସ୍ ମୋର ଏବେ ନ୍ୟୁଲି ମ୍ୟାରେଜ ହେଇଥିଲା ଡିସେମ୍ବର 10, 2023ରେ। ଟିକେ ଘରେ ପ୍ରୋବ୍ଲେମ ହେଇଥିଲା, କିଛି ପ୍ରୋବ୍ଲେମ ନଥିଲା, କେବଳ ମୋ ହଜବେଣ୍ଡ ଆଣିକି ମୋ ଘରଟି ଛାଡି ଦେଇକି ଯାଇଥିଲେ ବାହାଘର ମାସେରେ, ଆଉ ନେବା ପାଇଁ କହୁନାହାନ୍ତି, କହୁଛନ୍ତି ମୁଁ ଆଉ ନେବି ନାହିଁ। ସେଥିପାଇଁକା ମୁଁ ସୋସିଆଲ ମିଡିଆରେ ଶୁଭଲକ୍ଷ୍ମୀ ମ୍ୟାଡମଙ୍କର ଗୋଟେ ଭିଡିଓ ଦେଖିଥିଲି ଆଉ ତାଙ୍କ ସହିତ କଣ୍ଟାକ୍ଟ ବି କରିଥିଲି। ତାଙ୍କ କଣ୍ଟାକ୍ଟ ନମ୍ବର ଇନଷ୍ଟାଗ୍ରାମରେ ଥିଲା। ତ ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ କହିଲେ ଯେ ମତେ ଆସିକି ଦେଖା କର ଖଣ୍ଡଗିରିରେ। ମୁଁ ଖଣ୍ଡଗିରି ଯାଇଥିଲି ଦେଖା କରିବାକୁ। ପ୍ରଥମେ ତାଙ୍କୁ ପଚାରିଲି ଯେ
ଏଇଟା କେତେ ଦିନ କଥା କହୁଛନ୍ତି, ମାନେ କେତେ ଦିନ ତଳର କଥା?
ସାର୍, ମୋର ଯାଇଥିଲି, ତାଙ୍କର ରେଜିଷ୍ଟ୍ରେସନ କରିଥିଲି ମାସେ 2 ମାସ ହେଇଯିବ।
ଆଚ୍ଛା, ଏଇ 2 ମାସ ତଳର କଥା ମାତ୍ର?
ହଁ, ଏଇ 2 ମାସ ତଳେ ରେଜିଷ୍ଟ୍ରେସନ କରିଥିଲି ଆଉ
ରେଜିଷ୍ଟ୍ରେସନ ଯୋଉ କରିଥିଲେ, ରେଜିଷ୍ଟ୍ରେସନ ପାଇଁ କିଛି ପଇସା ନେଇଥିଲେ କି?
ହଁ, ରେଜିଷ୍ଟ୍ରେସନ ପାଇଁ 4000 ନେଇଥିଲେ। ଆଉ ବି ମୋଠୁ ସିଏ 30,000 ଟଙ୍କା ନେଇଛନ୍ତି। ମତେ କହିଲେ ଯେ ଅନଲାଇନ ପେମେଣ୍ଟ ଆମେ ନଉନୁ, ମତେ କ୍ୟାଶ ଦିଅ। ତ ମୋ ପାଖେ ଏତେ ବି କ୍ୟାଶ ନଥିଲା, ମୋ ହଜବେଣ୍ଡ ବି ଛାଡିକି ଯାଇଛନ୍ତି, ମୋ ଘରେ ବି ମୋ ବାବା ବି କିଛି ଏବେ କାମ କରୁନାହାନ୍ତି। ତ ମୁଁ ବସରେ ଜଏନ କଲି କଣ୍ଡକ୍ଟର ହେଇକି, କଣ୍ଡକ୍ଟର କାମ କରିକି ତାଙ୍କୁ 30,000 ଟଙ୍କା ଦେଲି। ମାନେ ଏତେ ବଡ ଆଶା ରଖିଥିଲି ମୋ ଶାଶୁ ଘରକୁ ନେଇକି ମତେ ଛାଡିବେ। ମତେ କହିଲେ ଟୋଟାଲି ଆମେ ଫିସ୍ ରଖୁନୁ, ଆମର କିଛି ଚାର୍ଜେସ୍ ନାହିଁ, ତ ଆସିକି ଦେଖା କର। ଦେଖା ସାରିବା ପରେ ସେ ମତେ କହିଲେ ଯେ 4000 ଟଙ୍କା ନଉଛୁ ଆମେ ରେଜିଷ୍ଟ୍ରେସନ ପାଇଁ। ତାପରେ ବହୁତ କଷ୍ଟରେ ଫ୍ରେଣ୍ଡ ମାନଙ୍କଠୁ ଆଣିକି 4000 ଟଙ୍କା ଡିପୋଜିଟ କଲି। ଡିପୋଜିଟ କରିସାରିବା ପରେ ତା ସେଇଦିନ ଇଭିନିଂ।
ଆପଣ ଏବେ କଣ କରୁଛନ୍ତି? ଆପଣ କଣ କରୁଛନ୍ତି?
ଏବେ ମୋର +3 କଣ୍ଟିନ୍ୟୁ ଅଛି, ପ୍ଲସ୍ ମୁଁ ମୋ ବସରେ କଣ୍ଡକ୍ଟର ଅଛି।
ଆଚ୍ଛା, ମାନେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିଦେଲା ପରେ ଆପଣ ବସରେ କଣ୍ଡକ୍ଟର ମାନେ କରୁଛନ୍ତି?
ଆଜ୍ଞା।
ଓହୋ, ସେଇଠୁ ଆଣିକି ଆପଣ 4000 ଟଙ୍କା ତାକୁ ଦେଇଥିଲେ?
4000 କେବଳ ରେଜିଷ୍ଟ୍ରେସନ ଫିସ୍ ଦେଇଥିଲି। ତାର ଖାଇବା ଖର୍ଚ୍ଚ, ତା ଗାଡି ଖର୍ଚ୍ଚ, ପ୍ଲସ୍ ଆଉ ତାଙ୍କ ଟିମ୍ ଯୋଉଟା ଆସିବେ ତାଙ୍କ ପାଇଁ ମୁଁ ଟୋଟାଲ କାଉଣ୍ଟ କଲେ ମୁଁ 30,000 ଟଙ୍କା ତାଙ୍କୁ ଦେଇଛି।
30,000 ଟଙ୍କା ତାକୁ ଦେଇଛନ୍ତି?
ହଁ, 15,000 ମୁଁ ଅନଲାଇନ ପେମେଣ୍ଟ କରିଛି, ଆଉ 15,000 ମୁଁ କ୍ୟାଶ ଦେଇଛି।
ଆଚ୍ଛା, ତାର କିଛି ପ୍ରମାଣ ଆପଣ ରଖିଛନ୍ତି?
ହଁ, ପ୍ରମାଣ ଅଛି। ମୁଁ ତାଙ୍କୁ କଲ୍ କାଲି ବି ପରଦିନ ତାଙ୍କୁ କଲ୍ କରିଥିଲି। ସେମାନେ ଏମିତି ଅଭଦ୍ର ଭାଷାରେ କହୁଛନ୍ତି, ତୁ ଯାଇକି ତାଙ୍କ ଘର ଆଗରେ ଧାରଣା କର। ମୁଁ କହିଲି ମୁଁ ଯଦି ତାଙ୍କ ଘର ଆଗରେ ଧାରଣା କରିଥାନ୍ତି, ଆପଣଙ୍କ ପାଖକୁ ମୁଁ କଣ ପାଇଁ ଯାଇଥାନ୍ତି? କହୁଛନ୍ତି, ତୁ ହଟ୍ ପ୍ୟାଣ୍ଟ ପିନ୍ଧୁଛୁ, ତୋ ସ୍ୱାମୀ ତୋତେ ପସନ୍ଦ କରୁନି, ଆଉ ତୋ ସ୍ୱାମୀ ଭଲ ପାଉଛି ଏମିତି। ହଁ, ମୋ କଲ୍ ରେକର୍ଡିଂ ବି ଅଛି, ଆପଣଙ୍କୁ ସେୟାର କରିଦେବି।
ଠିକ ଅଛି।
ମାନେ ମୋ ହଜବେଣ୍ଡ ପାଖକୁ ଯାଇକି ମୋ ହଜବେଣ୍ଡଙ୍କଠୁ ବି ପଇସା ନେଇଛନ୍ତି, ପ୍ଲସ୍ ମୋଠୁ ବି ପଇସା ନେଇଛନ୍ତି।
ଆଚ୍ଛା, ସେମିତି ଦି ଜଣଙ୍କ ଠାରୁ ପଇସା ନେଇ ଏମିତି ଡ୍ରାମା କରୁଛନ୍ତି, ମାନେ ଦି ଜଣଙ୍କୁ ପଇସା ଖାଇକିରି?
ହଁ, ତାପରେ ମତେ ନେଇକି ପୋଲିସ ଷ୍ଟେସନରେ ବସେଇ, ମତେ ପ୍ରଥମେ କହିଥିଲେ ମୁଁ ଯାଇକି ତାଙ୍କ ଘରଠି ତତେ ଛାଡିକି ଆସିବି। ମତେ କିନ୍ତୁ ତାଙ୍କ ଘରକୁ ନ ନେଇକି ମତେ ପୋଲିସ ଷ୍ଟେସନରେ ବସେଇଲେ। ପୋଲିସ ଷ୍ଟେସନରେ ବସେଇକି ମୋ ଶାଶୁଘର ଆଡ୍ରେସ ନେଇକି ମୋ ସ୍ୱାମୀ ସହିତ କଥା ହେଇକି ତାଙ୍କଠୁ ପଇସା ନେଇକି କହୁଛନ୍ତି ସେ ଝିଅ ସେ ଟୋକିକି ଛାଡିଦେ, ଆମେ ତୋ ପାଇଁକା ଆଉ ଗୋଟେ ଭଲ ରାଜକୁମାରୀ ଖୋଜିଦବୁ। ମତେ କହୁଛନ୍ତି ସେ ଟୋକାକୁ ତୁ ଛାଡିଦେ, ମୁଁ ତତେ ଆଉ ଗୋଟେ ରାଜକୁମାର ଖୋଜିଦେବି। ମୁଁ କହିଲି ମୋର ରାଜକୁମାର ଦରକାର ନାହିଁ। ଯଦି ରାଜକୁମାର ମୋର ଦରକାର ଥାନ୍ତା, ମୁଁ ଆପଣଙ୍କ ପାଖକୁ ଏତେ ଟଙ୍କା ଖର୍ଚ୍ଚ କରିକି ଯାଇନଥାନ୍ତି।
ମାନେ ଦି ଜଣଙ୍କୁ ଗୋଟେ କଥା କହୁଛନ୍ତି, ତାଙ୍କୁ କହୁଛନ୍ତି ରାଜକୁମାର ଖୋଜିଦବୁ, ସରି, ତାଙ୍କୁ କହୁଛନ୍ତି, ତମ ହଜବେଣ୍ଡକୁ କହୁଛନ୍ତି ଯେ ରାଜକୁମାରୀ ଖୋଜିଦବ, ଆଉ ଆପଣଙ୍କୁ କହୁଛନ୍ତି ରାଜକୁମାର ଖୋଜିଦବୁ।
ଆଜ୍ଞା।
ମାନେ ଇଏ ବିଜନେସ ଚଲାଉଛନ୍ତି, ମଝିରେ ରହିକି ଏମିତି ଡିଲ୍ କରୁଛନ୍ତି, ମାନେ ଦି ଜଣଠୁ ପଇସା ନେଇ ଏମିତି ମଝିରେ କାରବାର କରୁଛନ୍ତି, ଯୋଉଟା କି ସିଏ ମାନେ କାହାର ବି କିଛି ଫାଇନାଲ କରୁନାହାନ୍ତି, ବରଂ ଗୋଟେ ଘରଟାକୁ ଭାଙ୍ଗି ଦଉଛନ୍ତି।
ଆଜ୍ଞା, ତ ସେଇ କଥା ଗୁରା ସେ ମଝିରେ କଣ ବି କହିଛନ୍ତି, ମୁଁ ତ ସେଇଟା ଜାଣିନି ନା। ମୋ ହଜବେଣ୍ଡ ଟୋଟାଲି କହୁଛନ୍ତି ମୁଁ ଏବେ ନେବିନି। ମୋ ବାହାଘର ହେଇଛି ମାତ୍ର 9 ମାସ ହବ, 9 ମାସରୁ ମାସେ ଗୋଟେ ରହିଛି କେବଳ ମୋ ଶାଶୁ ଘରେ। ପ୍ଲସ ମୋ ସ୍ୱାମୀ ଆଣିକି ମତେ ନିଜେ ଛାଡିକି ଗଲେ, ଆଉ ନେବାକୁ କହୁନାହାନ୍ତି ସେ ଅଭଦ୍ର ଲେଡିଜ ଟା ପାଇଁ।
ଆଚ୍ଛା, ତ ଏମାନେ ବର୍ତ୍ତମାନ କଣ କରୁଛନ୍ତି? ଏମାନେ ଯୋଉ ଆପଣଙ୍କୁ 30,000 ଟଙ୍କା ନେଇଛନ୍ତି, ନେଲା ବେଳେ କଣ କହିଲେ ଯେ ଆମେ ନେଇକି ଛାଡ଼ିଦେବୁ ତାଙ୍କ ଘରେ?
ହଁ, ମତେ ବି କହିନଥିଲେ ମୁଁ ପୋଲିସ ଷ୍ଟେସନ ନେବି, ମୁଁ ଡାଇରେକ୍ଟ ଘରେ ନେଇକି ଛାଡିବି କହିଲେ।
ଆଚ୍ଛା, ଡାଇରେକ୍ଟ ଘରେ ନେଇ ଆମେ ଛାଡ଼ିଦେବୁ।
ହଁ।
ସେ ଯୋଉ 30,000 ନେଲେ, 4,000 ତ କହିଲେ ରେଜିଷ୍ଟ୍ରେସନ ଫିସ୍, ତାପରେ ଆଉ ଅଲଗା ଯୋଉ ରହିଲା କେତେ 4,000, ପ୍ରାୟ 26,000, ସେ ଯୋଉ ପଇସା ନେଇଛନ୍ତି ତାକୁ କଣ କହିକି ନେଲେ ଯେ ଆମେ କଣଟା କରିବୁ?
ଆମ ଟିମ୍ ଯିବ, ଆମେ ସମସ୍ତେ ଆସିବେ, ଗାଡି ଭଡା ସାର୍ 30,000 ନେଲା ପରେ ତାଙ୍କ ଖାଇବା ଖର୍ଚ୍ଚ, ଗାଡି ଭଡା, ସେ ଯୋଉ ଓଲାରେ ଆସନ୍ତି, ସେ ଓଲା ବିଲ୍ ବି ମୁଁ କରିଛି।
ହଁ ହଁ ମାନେ 30,000 ପରେ ଏଇଟା?
ହଁ। ଏଇଟା ଏକ୍ସଟ୍ରା ମନି ରହୁଛି।
ଆଚ୍ଛା, ତାପରେ ସେଠୁ କଣ କଲେ, ନେଇକି ପୋଲିସ ଷ୍ଟେସନ ଛାଡ଼ିଦେଲେ?
ହଁ।
ତାପରେ ଆପଣ ତାଙ୍କୁ କହିଲେ, ସେ କଣ କହିଲେ ଯେ କିଛି କହିଲେନି ଯେ ମତେ ଆପଣ ପଚାରିଲେନି ତାଙ୍କୁ ଯେ ମତେ କାହିଁକି ନେଇକି ଏଠି କହିଲେ ତ ଘରେ ଛାଡ଼ିବା ପାଇଁ, ଏଠି ପୋଲିସ ଷ୍ଟେସନ ଛାଡୁଛନ୍ତି କଣ? ପୋଲିସ ଷ୍ଟେସନ ମୁଁ ନିଜେ ଆସିପାରିନଥାନ୍ତି?
ହଁ, ମତେ ସେ କହୁଛନ୍ତି ଆଉ ଏଫଆଇଆର ଗୋଟେ ଲେଖ। ମୁଁ କହିଲି ଏଫଆଇଆର କଣ ପାଇଁ ଦେବି, ମୋର ତ ମୋ ଶାଶୁଘରକୁ ଯିବାର ଅଛି। ମୁଁ ଚାହିଁଥିଲେ କଣ ଏଇ 9 ମାସ ଭିତରେ ମୁଁ ଆସି ନଥାନ୍ତି ଏଇ ଥାନାକୁ? ତ ଆପଣ ଯଦି ମୋଠୁ ପଇସା ନଉଛନ୍ତି, କିଛି ତ ଗୋଟେ କାମ କରିବେ ନା। 1% ନାଇଁ, 100% ରୁ 1% ବି ଆପଣ ମୋ କାମ କରୁନାହାନ୍ତି। ମୁଁ ପଇସା ଦେଲି କଣ ପାଇଁ ଆପଣଙ୍କୁ? ମୁଁ ଚାହୁଁଛି ଆପଣ କହୁଛନ୍ତି, ମତେ ପୁଣି କହୁଛନ୍ତି ଯେମିତି କି ସେ ଭାବୁଛନ୍ତି ମୁଁ ମୂର୍ଖ। ମତେ କହୁଛନ୍ତି ଲେଖ ଗୋଟେ ଆପ୍ଲିକେସନ ଲେଖ, ତା ଦେହରେ ଲେଖ ଟୁ the IIC, ତାପରେ ମଧୁପାଟଣା ଥାନା। ମୁଁ କହିଲି ମତେ କହିଲେ ଆପଣ ଜନମାନ୍ୟତାକୁ ଇନଫର୍ମ କରିବାକୁ, ତ ମୁଁ କାହିଁକି IIC ଲେଖିବି ଏଇଠି? ନା ଆରେ ବାବା, ଆମେ ଯାହା କହୁଛୁ ଲେଖେ। ମୁଁ କହିଲି ଆପଣ ଯାହା କହିବେ ମାନେ ମତେ ଆଜ୍ଞା କୁଅଁରେ ଡେଇଁବାକୁ କହିବେ, ମୁଁ କୁଅଁରେ ଡେଇଁ ପଡିବି ନା କଣ? ପଇସା ମୁଁ ମାଗିଲି, ସେ କହୁଛନ୍ତି ତୋର ଯାହା ଆମେ ଦବୁନୁ, ତୋର ଯାହା କରିବାର ଅଛି କରେ। ମୁଁ କହିଲି ମୁଁ ତମର କଣ କରିବି, ତମର ସେ ମିଡିଆ ଭାଇ ମାନେ ହିଁ ତମକୁ କରିବେ, ଆମେ ତମକୁ ପାରିବୁନୁ।
ମାନେ ଏଇଆ କହିଲେ ଯାହା କରିବା କଥା କରେ।
ହଁ, କହିଲେ ଯାହା କରିବାର ଅଛି କରେ, ମୁଁ ପଇସା ଦେବିନି। ମୁଁ ପଇସା ଏକା କୋଉଠୁ ଆଣିବି? ଆମେ କଣ ତମ ଦଲାଲ? ଆମେ କଣ ତମ ଚାକର? ମନ ଇଚ୍ଛା ଡାକିବ ଆମେ ଯାଇକି ତମର କାମ କରିବୁ? ଆମକୁ କଣ ଚାକର ରଖିଛ? ଏମିତି କହୁଛନ୍ତି।
ଆଚ୍ଛା, ଏମିତି କହୁଛି।
ଆଜ୍ଞା।
ତମେମାନେ ଦେଖିଲେ ତ ଭଲସେ, ଏଠି କିଏ କାହା ଘର ଭାଙ୍ଗୁଛି? ରୋଷ୍ଟର କାହା ଘର ଭାଙ୍ଗୁଛି ନା ଏ ମହିଳା ଜଣକ କାହା ଘର ଭାଙ୍ଗୁଛନ୍ତି? ସେଠି ଝିଅ ପୁଅ ଭିତରେ ରିଲେସନ୍ ଯୋଡ଼ିବାକୁ ଯାଉଛନ୍ତି, କାଉନସିଲିଂ କରିବାକୁ ଯାଉଛନ୍ତି, ସେଠି ଝିଅକୁ କୁହାହେଉଛି ତୋ ପାଇଁ ଗୋଟେ ଭଲ ପୁଅ ଠିକ୍ କରିଦେବି, ସେଠି ପୁଅ କୁହାହେଉଛି ତୋ ପାଇଁ ଗୋଟେ ଭଲ ଝିଅ ଠିକ୍ କରିଦେବି। ମାନେ ଚିନ୍ତା କର, ଇଏ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି ନା ଭାଙ୍ଗିବାକୁ ଯାଉଛନ୍ତି? ଇଏ ପୁଣି ଆସିକି ରୋଷ୍ଟରମାନଙ୍କ ନାଁରେ ଆଲିଗେସନ୍ ଲଗାଉଛନ୍ତି କି ରୋଷ୍ଟରମାନଙ୍କ କୁଆଡ଼େ ପରିବାର ଭାଙ୍ଗି ଦେଉଛନ୍ତି, ରୋଷ୍ଟରମାନଙ୍କ ପାଇଁ ପରିବାରରେ କଳି ହେଉଛି।
तुम्हारे जैसे लोग इस देश के लिए श्राप है।
ଆରେ ତମେ ଯଦି ପ୍ରୋବ୍ଲେମ୍ ସଲ୍ଭ ନ କରିପାରିବ, ତାହେଲେ ସେମାନଙ୍କର ପଇସା ଫେରାଇ ଦେବ। ବାହାରେ ଆସି ମିଡ଼ିଆରେ ଭାଷଣ ମାରୁଛୁ କ'ଣ ନା ମୁଁ ଗରିବ ଲୋକମାନଙ୍କଠୁ ପଇସା ନିଏନି, ଫ୍ରିରେ କରେ। ଆଉ ଇଏ ଯେଉଁ ପୀଡ଼ିତା ମାନେ ସବୁ, ଏମାନେ କ'ଣ କେଉଁ କୋଟିପତି ନା ଅମ୍ବାନୀ ଘରର ଛୁଆ ନା ତାଙ୍କର ଗଛରେ ପଇସା ଫଳୁଛି? ଏମାନେ ବି ବହୁତ କଷ୍ଟରେ ପଇସା ଆରେଞ୍ଜମେଣ୍ଟ କରିକି ତମମାନଙ୍କୁ ଦେଉଥିଲେ। ଆଉ ତମେମାନେ କ'ଣ କରୁଛ? ତା କେସ୍ ସଲ୍ଭ କରୁନ ଆଉ ତାଙ୍କ ପଇସା ବି ରିଟର୍ନ କରୁନ।
ये भगवान, क्या जुल्म है!
ମାନେ ନିଜେ ଜାଣିଲ ଇଏ କେଉଁ ଟାଇପ୍ର ସମାଜସେବା କରୁଛନ୍ତି ଆଉ ଏମାନଙ୍କ ଉପରେ କ'ଣ କ'ଣ ଆକ୍ସନ୍ ନେଇଯିବା ଦରକାର, ତମେମାନେ ଡିସାଇଡ଼୍ କର। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କାହା ଫ୍ୟାମିଲିରେ କିଛି ଡିଷ୍ଟର୍ବାନ୍ସ ହେଉଛି, ତାହେଲେ ପୋଲିସ ପ୍ରଶାସନର ସାହାଯ୍ୟ ନିଅନ୍ତୁ, ଆଡ଼ଭୋକେଟ୍ର ସାହାଯ୍ୟ ନିଅନ୍ତୁ। ଖାସ କରି ଏଇଭଳିଆ ଠକମାନଙ୍କଠୁ ଦୂରେଇ ରୁହ, ନହେଲେ କିଛି ଫାଇଦା ହେବନି, ନା ତୁମର ସମ୍ପର୍କ ଯୋଡ଼ିବ ନା ତୁମର ଘର ଠିକ୍ ହେବ, ନିଜର ଖାଲି ପଇସା ୱେଷ୍ଟ ହେବ। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।